ଜୟ ଗୁରୁଦେବ, ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା କି difference between AC and DC motor। ଦେଖନ୍ତୁ, ଆମର ଇଣ୍ଟରଭ୍ୟୁ ମାନଙ୍କରେ ପଚରାଯାଇଥାଏ କୋଶ୍ଚିନ୍। ତ ଏସି ଏବଂ ଡିସି ମୋଟର ମଧ୍ୟରେ ଆମେ ଆଜି ପାର୍ଥକ୍ୟ ଦେଖିବା। କେବଳ ତିନୋଟି ମେନ୍ ପାର୍ଥକ୍ୟ ଆମେ ଆଜି ଦେଖିବା। ପ୍ରଥମେ ଦେଖିବା ଏସି ମୋଟର। ଏସି ମୋଟର ଦେଖନ୍ତୁ, ଆମର ଯେଉଁ ପାୱାର ସୋର୍ସ ରହିଲା, ପାୱାର ସୋର୍ସକୁ ଦେଖିଲେ ଯେମିତିକି ଆମର ଘରକୁ ସପ୍ଲାଏ ଆସିଥାଏ, ଏସି ପୋଲ୍ରେ ଆସିଥାଏ ଏସି କରେଣ୍ଟ, ଆମ ଘରକୁ ସପ୍ଲାଏ ଆସିଥାଏ ଏସି। ତ ଏସି ହେଲା ଅଲ୍ଟରନେଟିଭ୍ କରେଣ୍ଟ। ଅଲ୍ଟରନେଟିଭ୍ କରେଣ୍ଟରେ ଆମର ଏସି ମୋଟର ଚାଲିଥାଏ। ଏସି ମୋଟର ଆମର ଅଲ୍ଟରନେଟିଭ୍ କରେଣ୍ଟ ଚାଲିଥାଏ। ଯେମିତିକି AC motor are powered from alternative current। ଆପଣମାନେ ଇଂଲିଶରେ ଯଦି କହିବେ, ଏମିତି କହିବେ। ଯଦି ଆପଣଙ୍କୁ କୁହାଯାଏ ନିଜ ଭାଷାରେ, ତାହେଲେ ଆପଣ ଓଡ଼ିଆରେ କହିପାରନ୍ତି। ସେମିତି ଡିସି ମୋଟର ରହିଲା ଆମର ବ୍ୟାଟେରୀରେ ଆମର ଯେଉଁ ଷ୍ଟୋର୍ କରାଥାଏ ଡାଇରେକ୍ଟ କରେଣ୍ଟ। ଡାଇରେକ୍ଟ କରେଣ୍ଟରେ ଆମର ଡିସି ମୋଟର ଚାଲିଥାଏ। ଏବଂ ଏଠିରେ କ'ଣ ମାଇନେ ରଖେ ନା ଯେମିତିକି ପଜିଟିଭ୍ ଏବଂ ନେଗେଟିଭ୍ ଶିରା। ଏଠି ଆମର ଏସି ମୋଟର ସେମିତି କିଛି ନୁହେଁ, କିନ୍ତୁ ଏଥିରେ ଆମର ପଜିଟିଭ୍ ଏବଂ ନେଗେଟିଭ୍ ଶିରା ମାଇନେ ରଖିଥାଏ। ଯେମିତିକି ପଜିଟିଭ୍ରେ ନେଗେଟିଭ୍ ତାର ଲଗାଇବା ତ ଚାଲିବନି, ନେଗେଟିଭ୍ରେ ପଜିଟିଭ୍ ଲଗାଇବା ତାହେଲେ ଚାଲିବନି। DC motor are powered from direct current। ଆପଣମାନେ ଇଂଲିଶରେ ଯଦି କହିବେ, ଏମିତି କହିବେ। ଏବେ ଦେଖିବା କି ଏସି ମୋଟର। ଦେଖନ୍ତୁ, ଏସି ମୋଟରରେ ଆମର କୌଣସି ବ୍ରସେସ୍ ନଥାଏ। ଯେମିତିକି AC induction motor do not have brushes। ଏଥିରେ କୌଣସି ବ୍ରସେସ୍ ନଥାଏ। କେମିତି? ଆପଣମାନଙ୍କୁ କିଛି ଅଡ଼୍ ଅଡ଼୍ ଲାଗୁଥିବ। କାହିଁକି ନା ଆମର ରହିଲା slip ring induction motor। AC slip ring induction ମୋଟରରେ ଆମର ତିନୋଟି ବ୍ରସେସ୍ ଲାଗିଛି। ଦେଖନ୍ତୁ, ଆମର ଏସି ସ୍ଲିପ୍ ରିଙ୍ଗ ମୋଟରରେ ଆମର କ'ଣ ନା ତିନୋଟି ବ୍ରସେସ୍ ଲାଗିଛି, କିନ୍ତୁ ସେଇ ବ୍ରସେସ୍ର ଅଲଗା କିଛି ଫଙ୍କସନ୍ ରହିଥାଏ। ଯେମିତିକି ଆମର ଡିସି ମୋଟରରେ କ'ଣ ନା ବ୍ରସ୍ ଲାଗିଥାଏ, କମ୍ୟୁଟେଟର ଲାଗିଥାଏ, ଯାହା ମାଧ୍ୟମରେ ବ୍ରସ୍ ମାଧ୍ୟମରେ ଆମ କମ୍ୟୁଟେଟରକୁ ଆମେ କ'ଣ ନା ସପ୍ଲାଏ ଦେଇଥାଉ। ତ ଆମର ଏସି ମୋଟରରେ ଫିଲ୍ଡ ପୋଲ୍ ନାହିଁ ଏବଂ ଆର୍ମେଚର୍ ମଧ୍ୟ ନାହିଁ। ଫିଲ୍ଡ ପୋଲ୍ରେ ରହିଲା ଆମର, ଫିଲ୍ଡ ପୋଲ୍ ବଦଳରେ ରହିଲା ଆମର ଷ୍ଟାର୍ଟର ରହିଲା ଏବଂ ଆର୍ମେଚର୍ ବଦଳରେ ରହିଲା ଆମର ରୋଟର। ଯେମିତିକି ଡିସି ମୋଟର ରହିଲା ଫିଲ୍ଡ ପୋଲ୍ ଏବଂ ରହିଲା କ'ଣ ନା ଆର୍ମେଚର୍। ଏସି ମୋଟରରେ ଆର୍ମେଚର୍ ନାହିଁ କିମ୍ବା ଫିଲ୍ଡ ପୋଲ୍ ନାହିଁ। ଆର୍ମେଚର୍ ବଦଳରେ ରହିଲା ଆମର ରୋଟର ଏବଂ ଫିଲ୍ଡ ପୋଲ୍ ବଦଳରେ ରହିଲା ଏସି ମୋଟରରେ କ'ଣ ଷ୍ଟାର୍ଟର। ଦେଖନ୍ତୁ, ଏସି ମୋଟର ଯେଉଁ ସ୍ପିଡ଼ କଣ୍ଟ୍ରୋଲ ରହିଲା, ଏସି ମୋଟରର ସ୍ପିଡ଼କୁ ଆମେ କେମିତି କଣ୍ଟ୍ରୋଲ କରିପାରିବା? ରହିଲା ଯେଉଁ ରୋଟରର ଘୂର୍ଣ୍ଣନ ପ୍ରକ୍ରିୟା ରହିଲା, ତାକୁ ଆମେ ସେ ସ୍ପିଡ଼କୁ କେମିତି କଣ୍ଟ୍ରୋଲ କରିପାରିବା, କମ୍ କିମ୍ବା ହାଇ କରିପାରିବା? The speed of AC motor control by changing the frequency। ଯେଉଁ ଫ୍ରିକ୍ୱେନ୍ସି ରହିଲା ଆମର 50, ତାକୁ ଆମେ କମ୍ କିମ୍ବା ଅଧିକ କରିକି ଆମେ ସ୍ପିଡ଼କୁ କଣ୍ଟ୍ରୋଲ କରିପାରିବା। ଯେମିତିକି ଡିସି ମୋଟରରେ। ଡିସି ମୋଟରରେ କ'ଣ ହେଉଛି ନା the speed of motor is control by varying the armature winding current। ଆର୍ମେଚରକୁ ପ୍ରତିରୋଧ ଦେବା କିମ୍ବା ଆର୍ମେଚର ଯେଉଁ ରହିଲା ୱାଇଣ୍ଡିଂ, ତା'ର ଶିରାକୁ ଚେଞ୍ଜ କରିବା ଦ୍ୱାରା, ଫିଲ୍ଡ ୱାଇଣ୍ଡିଂର ଶିରାକୁ ଚେଞ୍ଜ କରିବା ଦ୍ୱାରା କିମ୍ବା କାର୍ବନ ବ୍ରସ୍ର ଯେଉଁ ସ୍ଥାନକୁ ପରିବର୍ତ୍ତନ କରିବା ଦ୍ୱାରା ଆମେ ଡିସି ମୋଟରରେ କ'ଣ ସ୍ପିଡ଼ ହାଇ କରିପାରିବା କିମ୍ବା ଲୋ କରିପାରିବା। କିନ୍ତୁ ଏଠି ଆମର ଫ୍ରିକ୍ୱେନ୍ସି, ଏସି ମୋଟରରେ କ'ଣ ହେଉଛି ନା ଫ୍ରିକ୍ୱେନ୍ସିକୁ ଚେଞ୍ଜ କରିବା ଦ୍ୱାରା ଆମେ ସ୍ପିଡ଼ ଯେଉଁ ରହିଲା ତାକୁ କମ୍ କରିପାରିବା କିମ୍ବା ଅଧିକ କରିପାରିବା। ଦେଖନ୍ତୁ, ଏସି ମୋଟର ଏଫିସିଏନ୍ସି ଭଲ ଏବଂ ଯେଉଁ ରହିଲା ମେଣ୍ଟେନାନ୍ସ କମ୍ ହୋଇଥାଏ ଡିସି ମୋଟର ଅପେକ୍ଷା। ଦେଖନ୍ତୁ, ଡିସି ମୋଟର କ'ଣ ନା କମ୍ୟୁଟେଟର ଲାଗିଥାଏ ଆମର କାର୍ବନ ବ୍ରସ୍। କାର୍ବନ ବ୍ରସ୍ କ'ଣ ହେଉଛି ନା କମ୍ୟୁଟେଟର ଘୁରିବା ଦ୍ୱାରା କାର୍ବନ ବ୍ରସ୍ ଘୋରି ହୋଇ ସରିଯାଏ। ତେଣୁ ବାରମ୍ବାର ଆମକୁ କ'ଣ କରିବାକୁ ପଡ଼ିବ ନା କାର୍ବନ ବ୍ରସ୍କୁ ଚେଞ୍ଜ କରିବାକୁ ପଡ଼ିଥାଏ। ତେଣୁ ଡିସି ମୋଟରରେ ଆମକୁ ଅଧିକ ମେଣ୍ଟେନାନ୍ସ ଲାଗିଥାଏ। ଆଜିର ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଗାମୀ ଭିଡ଼ିଓ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।